ଆଡ଼ମ୍ବରରେ ନୀଳାଦ୍ରି ବିଜେ ଚାଲିଛି। ସନ୍ଧ୍ୟା 6ଟାରୁ ଆରମ୍ଭ ହୋଇ ପ୍ରତ୍ୟେକ ଠାକୁରଙ୍କୁ ଗୋଟିଏ ପରେ ଗୋଟିଏ ଆଣି ମନ୍ଦିର ସମ୍ମୁଖରେ ରଖି ବର୍ତ୍ତମାନ ଠାକୁର ବିଜେ କରିବା ଉପରେ ଅଛନ୍ତି। ବର୍ତ୍ତମାନ ଘଣ୍ଟ ଶଙ୍ଖ ସବୁ ଧ୍ୱନିରେ ଭକ୍ତଙ୍କର ସମାବେଶରେ ଠାକୁର ମନ୍ଦିର ଭିତରକୁ ପ୍ରବେଶ କରିବେ। ବର୍ତ୍ତମାନ ପୂଜା କାର୍ଯ୍ୟ ମଧ୍ୟ ଚାଲୁ ରହିଛି। ଏ ବର୍ଷ ଯାତ୍ରା ବହୁତ ଆଡ଼ମ୍ବରପୂର୍ଣ୍ଣ, ବହୁତ ଜନଗହଳି ଏବଂ ସମସ୍ତଙ୍କର ସହଯୋଗରେ ଏଇ ବୀରମହାରାଜପୁର ରଥଯାତ୍ରା ବହୁତ ଆଡ଼ମ୍ବର ସହ ପାଳନ ହୋଇଛି।
ଦେଖନ୍ତୁ, ରଥଯାତ୍ରା ଏକ ପାରମ୍ପରିକ ଯାତ୍ରାକୁ ଆଦିମ କାଳରୁ ଚାଲି ଆସିଛି। ଭଗବାନ ଚତୁର୍ଦ୍ଧା ବିଗ୍ରହ ତାଙ୍କ ଜନ୍ମବେଦୀକୁ ଯାଇଥାନ୍ତି ରଥଯାତ୍ରା ଦିନ ଘୋଷଯାତ୍ରାରେ ଏବଂ ସେଠାରେ 9 ଦିନ ରହିଲା ପରେ ଯେତେବେଳେ ଲକ୍ଷ୍ମୀକୁ ନେଇନଥାନ୍ତି, ରୋଷରେ ଲକ୍ଷ୍ମୀ ତାଙ୍କର ସହଚର ସହଚରୀମାନଙ୍କୁ ଯାଇ ତାଙ୍କ ରଥକୁ ଭାଙ୍ଗିଥାନ୍ତି। ଏହାପରେ ଯେତେବେଳେ ଜନ୍ମବେଦୀରୁ ରତ୍ନବେଦୀକୁ ଫେରିଥାନ୍ତି, ଏଠାରେ ଭିତରେ ଠାକୁରମାନେ ରଥରେ ରହିଥାନ୍ତି, ସେଥିରେ ସୁନାବେଶ ହୋଇଥାନ୍ତି, ଅଧରପଣା ନୀତି ହୋଇଥାଏ ଏବଂ ଆଜି ହେଉଛି ନୀଳାଦ୍ରି ବିଜେ। ଏଇ ନୀଳାଦ୍ରି ବିଜେ ଭଗବାନଙ୍କର ସବୁ ହେଉଛି ମାନବୀୟ ଲୀଳା। ଯେତେବେଳେ ଜଗନ୍ନାଥ ଭାଇ ଭଉଣୀକୁ ନେଇ ଘୋଷଯାତ୍ରାରେ ଯାଇଥିଲେ, ଧର୍ମପତ୍ନୀ ଲକ୍ଷ୍ମୀଙ୍କୁ ନ ନେଇଥିଲେ, ସେଥିପାଇଁ ଲକ୍ଷ୍ମୀ ରୋଷରେ ଆଜି ଦ୍ୱାର ବନ୍ଦ କରିଛନ୍ତି। ବଳଦେବ ଠାକୁର ଏବଂ ସୁଭଦ୍ରାଙ୍କୁ ଛାଡ଼ିଛନ୍ତି, କିନ୍ତୁ ଜଗନ୍ନାଥକୁ ଛାଡ଼ି ନାହାନ୍ତି। ଦ୍ୱାରରେ ବଜ୍ରକିଳନୀ ଦେଇ ରଖିଛନ୍ତି ଏବଂ ଯେଉଁ ମାନବୀୟ ଲୀଳା ମୁଁ କହୁଥିଲି, ସେଭଳି ଭାବରେ ଜଗନ୍ନାଥ ଲକ୍ଷ୍ମୀଙ୍କର ଯେଉଁ ରାଗ ଥିଲା ତାକୁ ଶାନ୍ତ କରିବା ପାଇଁ ତାଙ୍କ ପାଇଁ ପାଟଶାଢ଼ୀ ଆଣିଛନ୍ତି, ରସଗୋଲା ଆଣିଛନ୍ତି। ତାକୁ ନେଇ ଏଇ ଯେଉଁ ପରମ୍ପରା ଅନୁସାରେ ସବୁ ଦ୍ୱାର ବନ୍ଦ ହେଇଛି। ବଳଭଦ୍ର ଏବଂ ଲକ୍ଷ୍ମୀ ଏବଂ ସୁଭଦ୍ରା ଭିତରେ ଅଛନ୍ତି, ଜଗନ୍ନାଥଙ୍କୁ ବାହାରେ ରଖାଯାଇଛି। ତାର ଏକ ଲକ୍ଷ୍ମୀନାରାୟଣ କଳି ଅଛି। ସେ ଲକ୍ଷ୍ମୀନାରାୟଣ କଳି ଗୀତକୁ ଗାଇ ସାରିଲା ପରେ ତାପରେ ଜଗନ୍ନାଥ ପ୍ରତିଶ୍ରୁତି ଦେଇଥାନ୍ତି ଯେ ମୁଁ ଯୁଆଡ଼େ ବି ଯିବି ତୁମକୁ ନେଇକରି ଯିବି। ଏହାପରେ ଲକ୍ଷ୍ମୀ ଦେବୀ ବଜ୍ରକିଳନୀ ଖୋଲିଥାନ୍ତି। ତାଙ୍କୁ ଲକ୍ଷ୍ମୀକୁ ଶାନ୍ତ କରିବା ପାଇଁ ପାଟବେକି ଶାଢ଼ୀ ଏବଂ ରସଗୋଲା ଦେଇଥାନ୍ତି, ତାଙ୍କର ମାନଭଞ୍ଜନ କରିଥାନ୍ତି। ଏହାପରେ ଠାକୁରମାନଙ୍କର ପଞ୍ଚାମୃତ ସ୍ନାନରେ ପ୍ରତିଷ୍ଠା କରାଯାଇଥାଏ ଏବଂ ପୁଣି ରତ୍ନବେଦୀକୁ ଚତୁର୍ଦ୍ଧା ବିଗ୍ରହ ବିଜେ କରିଥାନ୍ତି। ଇଏ ହେଉଛି ନୀଳାଦ୍ରି ବିଜେର ପରମ୍ପରା।